ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ଏ ଭିଡ଼ିଓଟା ସ୍ପେଶାଲ ହେଇଛି ମୋ ହେଟର୍ସ ମାନଙ୍କ ପାଇଁ। ସେ ଯେଉଁଟା ଚାହୁଁଥିଲେ, ସେଇଟା ହିଁ ମୋର ହେଇଗଲା। ମୋ ବେଳା ତ ବହୁତ ଖରାପ ପଡ଼ିଛି। ଯେମିତି କୁହନ୍ତିନି, ମାଟି ସୁନା ଧରିଲେ ମାଟି ହୁଏ, ମୋର ସେମିତି ହେଇଯାଉଛି। ସବୁବେଳେ ହେଟର୍ସ ମାନେ ଚାହୁଁଥିଲେ ମୋର ସବୁବେଳେ ପତନ ଘଟୁ ବା ମୋର ସବୁବେଳେ ଖରାପ ଘଟୁ, ମୁଁ ସବୁବେଳେ ଦୁଃଖରେ ରୁହେ ଆଉ କଷ୍ଟରେ ରୁହେ, ଯନ୍ତ୍ରଣା ରୁହେ, ଏଇଗୁଡ଼ା ସବୁ ମୋ ହେଟର୍ସ ମାନେ ଚାହୁଁଥିଲେ, ଯେଉଁଟା ଭଗବାନ ବୋଧେ ତାଙ୍କ ସ୍ୱପ୍ନ ସାକାର କରିବାକୁ ଯାଉଛନ୍ତି। ସେଥିଲାଗି ଆଜି ଏ ଭିଡ଼ିଓଟା ସେ ଯେତେ ଦେଖୁଥିବେ ନା, ତାଙ୍କୁ ସେତେ ଖୁସି ଲାଗୁଥିବ। ତ ମୁଁ ଏବେ କହିବାକୁ ଯାଉଛି ଯେ ମୋ ହେଲ୍ଥ କଣ୍ଡିସନ ବିଷୟରେ କହିବାକୁ ଯାଉଛି, ଯେଉଁଟା ଡକ୍ଟର ମୋତେ କହିଥିଲେ। ଆଜି ମୋ ସାଙ୍ଗରେ ଏମିତି ଗୋଟେ ଘଟିଗଲା, ଯେଉଁଟାକି ମୁଁ କନଫର୍ମ ହେଇଗଲି ଯେ କ'ଣ ହେବାକୁ ଯାଉଛି ଆଉ ଡକ୍ଟର କ'ଣ କହିଥିଲେ ଆଉ କ'ଣ ହେବାକୁ ଯାଉଛି। ମୁଁ କନଫର୍ମ ହେଇଗଲିଣି, ସେଟା ଆପଣଙ୍କୁ ଆଗକୁ ନିଶ୍ଚୟ ଜଣେଇବି। କିନ୍ତୁ ତା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। ଏଇ କିଛି ଦିନ ହେବା ମୋ ଚ୍ୟାନେଲ୍ ଭଲ ଚାଲୁନି, ଗ୍ରୋଥ୍ ବି ହେଉନି, ଭ୍ୟୁଜ୍ ଆସୁନି, ଯେଉଁଥିଲାଗି ମୋତେ ପ୍ରୋବ୍ଲେମ୍ ହେଉଛି। ପଇସା ବି ଏତେ ଆସୁନି, ଯେଉଁଟା ଚଳିବା ପାଇଁ, ମୋ ଟ୍ରିଟମେଣ୍ଟ ପାଇଁ ବି ବହୁତ ଅସୁବିଧା ହେଉଛି। ସେଥିଲାଗି ଚ୍ୟାନେଲଟା ମୁଁ ଭାବୁଛି ବନ୍ଦ ହେବ, କାରଣ ମୋର ଅଲରେଡ଼ି ଗୋଟେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ମୋ ଭିଡ଼ିଓରେ ଆସିଗଲାଣି। ତା ବିଷୟରେ ବି ମୁଁ ଆଗକୁ କହିବି। ମୋ ଚ୍ୟାନେଲକୁ ଗୋଟେ ଷ୍ଟ୍ରାଇକ୍ ଆସିଛି, କାହିଁକି ଆସିଛି ସେଟା ତ ଆଗକୁ ଗୋଟେ ଭିଡ଼ିଓରେ କହିବି। ଭାବୁଛି ଏଇ ଚ୍ୟାନେଲଟା ଅତି ଶୀଘ୍ର ବନ୍ଦ ହେଇଯିବ, କାରଣ ଭ୍ୟୁଜ୍ ଆସୁନି, କିଛି ନାହିଁ, ଆମର ପଇସା ବେଶୀ ମନ୍ଥଲି ଆସୁନି, କହିବାକୁ ଗଲେ ଜିରୋ ତ ଆସୁନି, ତ ପ୍ରୋବ୍ଲେମ୍ ହେଉଛି। ସେଥିଲାଗି ମୁଁ ଭାବୁଛି ଏ ଚ୍ୟାନେଲଟା ବନ୍ଦ କରିବି ଆଉ ଗୋଟେ ନ୍ୟୁ ଚ୍ୟାନେଲ ଖୋଲୁଛି, ଯାହାର ନାଁ ହେଉଛି ଗ୍ରୋ ୱିଥ୍ ରୁଦ୍ର। ସେ ବିଷୟରେ ଆପଣଙ୍କୁ ରୁଦ୍ର ଏବେ କିଛି ସେକେଣ୍ଡ ପାଇଁ କିଛି କହିବ। କେବଳ ଏତିକି ଆପଣ ଜାଣନ୍ତୁ ଯେ ରୁଦ୍ର ଚାହୁଁଛି ଏ ଚ୍ୟାନେଲଟା ତ ପ୍ରୋବ୍ଲେମ୍ ହେଉଛି, ଗୋଟେ ଷ୍ଟ୍ରାଇକ୍ ବି ଆସିଲାଣି, ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିଛି।
ନମସ୍କାର। ଆମେ ଭାବୁଛୁ ଆମେ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିବୁ, ଗ୍ରୋ ୱିଥ୍ ରୁଦ୍ର। ସେଇ ଚ୍ୟାନେଲର ଲିଙ୍କଟା ମୁଁ ଏଇ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇ ସେଠି କ୍ଲିକ୍ କରିକି ଦେଖିପାରିବେ। ସେ ଚ୍ୟାନେଲଟା ପୁରା ଫ୍ରେଶ୍ ଚ୍ୟାନେଲ୍ ଓପନ୍ ହେଇଛି। ସେ ଚ୍ୟାନେଲରେ ଆମେ ଜଣେଇବୁ ଯେ ସେଥିରେ ଆପଣମାନେ ୟୁଟ୍ୟୁବରେ କେତେ ଜଲ୍ଦି କେମିତି ଗ୍ରୋ କରିପାରିବେ। ମୁଁ ସେଥିରେ ସବୁ ଯାକ ଭିଡ଼ିଓ ବନେଇବି, କାରଣ ଆମେ ଯେତିକି ବର୍ଷ ମୁଁ ୟୁଟ୍ୟୁବରେ କାମ କରିଛି, ଯେତିକି ଯାହା କରିଛି, ଯେତିକି ନଲେଜ ଆମେ ପାଇଛୁ ୟୁଟ୍ୟୁବ ବିଷୟରେ, ଆମେ ସବୁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛୁ। ବହୁତ ଲୋକ ବି ଆମକୁ ପଚାରନ୍ତି ଫୋନ୍ କରିକି ଯେ ତମେ ୟୁଟ୍ୟୁବରେ କେମିତି କ'ଣ କଲ। ଆଉ ସମସ୍ତଙ୍କୁ ତ ଗୋଟେ ମାନେ ଜଣକୁ ଜଣକୁ ବୁଝେଇବାକୁ ତ ଟାଇମ୍ ହେବନି ନା, ଯେ ଏଇ ଟେକ୍ନିକ୍, ଏଇ ରୁଲ୍, ଏଇ ଆପ୍ଲାଏ କଲେ। ତ ଆମେ ସମସ୍ତଙ୍କ ପାଇଁ ସେ ଚ୍ୟାନେଲଟା ବନଉଛୁ। ଆଉ ଏଇ ଚ୍ୟାନେଲ୍ ତ ମାନେ ସାଚୁରେଟ୍ ହେଇଗଲାଣି, ବେଶୀ ଭ୍ୟୁଜ୍ ବି ଆସୁନି, ବେଶୀ ଅର୍ଣ୍ଣିଂ ବି ହେଉନି ଏଥିରେ। ତ ଆମେ ଭାବୁଛୁ ଆମେ ସେଇ ଚ୍ୟାନେଲରେ ଏଥର ସବୁ ଯାକ କରିବୁ, ମାନେ ୟୁଟ୍ୟୁବ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଦେବୁ ବହୁତ ମାତ୍ରାରେ। ଆପଣମାନେ ସେଥିରେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତି ସେ ଚ୍ୟାନେଲ ଆଗକୁ ମନିଟାଇଜ୍ ହେଇକି ସେଥିରୁ କିଛି ଅର୍ଣ୍ଣିଂ ହଉ। କାରଣ ଏ ଚ୍ୟାନେଲ ତ ଆପଣ ଜାଣିଥିବେ, ଭ୍ୟୁଜ୍ ଯଦି କମ୍ ଆସୁଛି ଆଉ ଏଥିରେ ତ ପଇସା ବି ନାହିଁ। ଆମର ବ୍ଲଗ୍ ଚ୍ୟାନେଲରେ ବେଶୀ RPM CPM ନଥାଏ। ସେଥିପାଇଁ ଆପଣମାନେ ଦୟାକରି ସେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଗ୍ରୋ ୱିଥ୍ ରୁଦ୍ର। ସେ ଚ୍ୟାନେଲର ଡେସ୍କ୍ରିପସନ୍ ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେ ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଯାଇ ସପୋର୍ଟ କରନ୍ତୁ ଆଉ ସେଠି ମାନେ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ।
ଯେମିତି ମୋତେ ସପୋର୍ଟ କରିଥିଲେ, ସେମିତି ମୋ ପୁଅକୁ ରୁଦ୍ରକୁ ସପୋର୍ଟ କରନ୍ତୁ। କାରଣ ରୁଦ୍ର ଏବେ ଚାହୁଁଛି ସେଇଟା ମନିଟାଇଜେସନ୍ ହେଲେ ତ ଫ୍ୟାମିଲି ଚଳେଇବ, ତ ପ୍ଲସ୍ ନିଜେ ଚଳିବ, ମାନେ ପାଠ ପଢ଼ିବ, ନିଜେ ପାଠ ପଢ଼ିବ ଆଉ ଫ୍ୟାମିଲି ଚଳେଇବ। ମୋତେ, କ୍ରିଷ୍ଣା, ହୋଲ୍ ଫ୍ୟାମିଲିକି ସେ ଚଳେଇବ। ତ ସେଥିଲାଗି ସେ କହିଲା, ମା, ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିବି, ଯାହା ନାଁ ହେଉଛି ଗ୍ରୋ ୱିଥ୍ ରୁଦ୍ର। ଭାବୁଛି ଆପଣମାନେ ଫୁଲ୍ ମାତ୍ରାରେ ତାକୁ ସପୋର୍ଟ କରିବେ। ତାକୁ କ'ଣ, ଆମ କ୍ୟାନ୍ସର ଜେନି ପରିବାର ରୁଦ୍ରକୁ ହିଁ ସପୋର୍ଟ କରିବେ, କାରଣ ରୁଦ୍ର ହେଉଛି ଆମ ଆପଣମାନଙ୍କର ପୁଅ, କାହାର ଭାଇ। ତ ଆପଣମାନେ ସପୋର୍ଟ କଲେ ଚ୍ୟାନେଲଟି ବହୁତ ଗ୍ରୋ କରିବ ଏବଂ ଆମେ କିଛି ପଇସା, ଦୁଇ ପଇସା ଇନକମ୍ ହେଲେ ଆମେ ଚଳିପାରିବୁ। ତ ସେଥିଲାଗି ରୁଦ୍ର ଏଇଟା ଚ୍ୟାନେଲ ଖୋଲିଛି। ତ ଏବେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଡକ୍ଟର କ'ଣ କହିଥିଲେ ଆଉ ମୁଁ କ'ଣ କନଫର୍ମ ହେଲି। ଆପଣ ନିଶ୍ଚୟ ୱେଟ୍ କରିଥିବେ। ଆକ୍ଚୁଆଲି ଡକ୍ଟର ଯେତେବେଳେ ମୋର ଟ୍ରିଟମେଣ୍ଟ ଚାଲୁଛି, ମୁଁ ହସ୍ପିଟାଲ ଯାଉଛି, ଫଲୋଅପ୍ରେ ଯାଉଛି, ତ ସେତେବେଳେ ଫଲୋଅପ୍ରେ ଗଲାବେଳକୁ ଡକ୍ଟର ବହୁତ ସାରା କୁହନ୍ତି ଯେ କ୍ୟାନ୍ସରର ଫୋର୍ ଷ୍ଟେଜ୍ କ୍ୟାନ୍ସର ମୋତେ ଆପଣମାନେ ଜାଣିଛନ୍ତି, ଥାର୍ଡ଼ ଷ୍ଟେଜ୍ ସି। ତ ଲାଷ୍ଟ ସିଚୁଏସନ୍ ଆସିଲା ବେଳକୁ କ'ଣ କ'ଣ ସିମ୍ପଟମ୍ସ ଆସେ, ମୁଁ ହସିକି କହୁଛି, କିନ୍ତୁ ମୋର ଏ ରୁମ ପୁରା ଟାଙ୍କୁରି ଉଠୁଛି ଆପଣମାନେ କହିଲା ବେଳକୁ। ଡକ୍ଟର କହିଥିଲେ ଯେ ବହୁତ ଦୁର୍ବଳ ଲାଗିବ, କେମିତି କହିବି, ତଣ୍ଟି ପାଟି ସବୁବେଳେ ଶୁଖିଯିବ ଆଉ ସବୁଠୁ ବଡ଼ କଥା ହେଲା, କିଛି ଟାଇମ୍ ନଥିବ, କେତେବେଳେ ନାଇଁ କେତେବେଳେ ସେନ୍ସଲେସ୍ ହେଇଯିବ ପେସେଣ୍ଟ, ଯେଉଁଟାକି ମୋ କ୍ଷେତ୍ରରେ ଏବେ ଘଟୁଛି। ଆପଣମାନେ ଦେଖିଥିବେ, ମୁଁ ଇନଷ୍ଟାଗ୍ରାମରେ, ଫେସବୁକ୍ ପେଜ୍ରେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ସର୍ଟସ୍ ଛାଡ଼ିଥିଲି। ସେଥିରେ ଦେଖିଥିବେ ମୋ ମୁଣ୍ଡଟା ପୁରା ବହୁତ ଜୋରେ ଫୁଲିଛି। ଏବେ ବି ଏ ଜାଗାଟା ଫୁଲିକି ରହିଛି। ତ ମୁଁ ବାଥରୁମ୍ ଯାଇଥିଲି ଆଉ ବେହୋସ ହେଇଯାଇଥିଲି। ରାତି 2ଟାରେ ସେନ୍ସଲେସ୍ ହେଇ ପଡ଼ିଥିଲି। 20 ମିନିଟ୍ ପରେ ମୋ ଭଉଣୀ ସମସ୍ତଙ୍କୁ ଡାକିକି ଯାଇକି ମୋତେ ଆଣିଥିଲା। ଯେତେବେଳେ ମୋର ଟ୍ରିଟମେଣ୍ଟ ଚାଲିଥିଲା, ଡକ୍ଟର କହିଥିଲେ ଯେ ଆପଣ ବାଥରୁମ୍ କବାଟ ଭିତରୁ ବନ୍ଦ କରିବେନି, କାରଣ କେତେବେଳେ କ'ଣ ଯେ ଘଟିଯିବ କହିହେବନି। ତ ମୋର ବର୍ଷେ ହେଲାଣି ସେଇ ଅଭ୍ୟାସ। ମୁଁ ବାଥରୁମ୍ ଏମିତିକି ଗାଧେଇଲା ବେଳେ ଟ୍ୟାପ୍ଟା ଖୋଲିଲେ କାଳେ କିଏ ଜାଣିପାରିବେନି, ପଶିଯିବ, କିନ୍ତୁ ମୁଁ ବାଥରୁମ୍ କବାଟ ଦିଏନି। ତ ସେଥିଲାଗି ମୁଁ ବାଥରୁମ୍ କବାଟ ଦେଇନଥିଲି, ସେଦିନ ବେହୋସ ଯାଇଥିଲି। ଆଉ ଆଜି ମୁଁ ଯାଇଥିଲି ହାଇଟେକ୍ ହସ୍ପିଟାଲ, ରୁଦ୍ରର ଏକ୍ଜାମକୁ ନେଇକି ତାର ସବୁ କ୍ଲିଅର କରିବା ପାଇଁ, ଲାଇବ୍ରେରୀ ତା ପେମେଣ୍ଟ ସବୁ, ତାର ଫାଇନାଲ ପଇସାଟା ଦିଆହେଲେ ସେ ଆଉ 2 ମାସରେ ଏକ୍ଜାମ ଦେବ। ତ 50,000 ଥିଲା କ୍ଲିଅର ହେବା ପାଇଁ, ମୁଁ ଦେଇପାରୁନଥିଲି, ବହୁତ ଅସୁବିଧା ଥିଲା। ବହୁତ ରିକ୍ୱେଷ୍ଟ କରି ଆପ୍ଲିକେସନ୍ ଦେଇଥିଲି। ଆଜି ଯାଇଥିଲି ଆଉ କିଛି ଆମାଉଣ୍ଟ ଭରିବା ପାଇଁ, କିଛି 50,000ରୁ ବେଶୀ ନାହିଁ, ଜମା 20-30 ହଜାର ଟଙ୍କା ଭରିଲି, ଆଉ ନାହିଁ ପଇସା। ତ ସେଥିଲାଗି ମୁଁ କ'ଣ କଲି, ଆପ୍ଲିକେସନ୍ ଦେବାକୁ ଯେତେ ଫେରିଲା ବେଳକୁ ବାଟରେ ଦେହ କ'ଣ ହେଇଗଲା। ଅଟୋରେ ଯାଇଥିଲୁ, ମୋ ବସରେ ତ ଯାଇପାରିଲିନି। ତାପରେ ଫେରିଲା ବେଳକୁ ଦେହ କ'ଣ ହେଇଗଲା। ଏଇ ନୂଆପଡ଼ା ପାଖରେ ଗୋଟେ ଜାଗାରେ ମୁଁ କହିଲି, ରୁଦ୍ର ପୁଅ ଫୁକା ବୋଲି ତାକୁ ଡାକେ, ତୁ ଟିକେ ପାଣି ଆଣିଦେ। ବଡ଼ ଭଉଣୀ ଯାଇଥିଲା, ତ ସେ ମୋତେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଦେଲା। 2ଟା କୋଲ୍ଡ ଡ୍ରିଙ୍କସ୍ ପିଇଛି। ଆମ ଅଟୋ ଯିଏ ଯାଇଥିଲେ କୁନା ବାବୁ, ସେ ଆଣି 2ଟା କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ତି। ବିଶ୍ୱାସ କରିବେ, କୋଲ୍ଡ ଡ୍ରିଙ୍କସ୍ 2ଟା ପିଇଲା ପରେ ମୋ ଆଖି ଯେମିତି ଅନ୍ଧାର ଗୋଟେ ଚାଦରକୁ ଢାଙ୍କିଗଲା, ମୋତେ ଆଉ କିଛି ଦେଖାଗଲା ନାହିଁ। ଯେମିତି ବହୁତ ସାରା ପୋକ ମାଖି ଆଗରେ ଧପଧପ ହେଇଗଲେ, ଜୁଲଜୁଲିଆ ପୋକ ଯେମିତି, ତ ସେମିତି ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ଅପା ବୋଲି ଗୋଟେ ଶବ୍ଦଟା କିଛି ଆଉ ସେନ୍ସଲେସ୍ ହେଇଯାଇଛି। ତ ସେମାନେ କହିବା କଥା ଯେ ମୋତେ ପାଣି ଛିଞ୍ଚିଲେ ଆଉ ମୋ ହୋସ୍ ଆସିଲା। ହୋସ୍ ଆସିଲା ପରେ ମୋତେ ସେ ଅଟୋରେ ପକେଇକି ନେଇ ଆସିଲେ। ମୋତେ ବହୁତ ଗରମ ବି ଲାଗୁଥିଲା। ତ ଏବେ ବି କଥା କହିବାକୁ ଇଚ୍ଛା ନାହିଁ, ମାନେ ତାକତ ନାହିଁ, ଯେମିତି ମୋ ତଣ୍ଟି ପାଟି ଶୁଖି ଯାଉଛି। କିନ୍ତୁ କ'ଣ କରିବି, ଡକ୍ଟର ତ ସିମ୍ପଟମ୍ସ ଦେଇଛନ୍ତି ନା ଯେ ସେନ୍ସଲେସ୍ ହେବେ, ଲାଷ୍ଟ ସିଚୁଏସନ୍ ଆସିଲା ବେଳକୁ ସେନ୍ସଲେସ୍ ହେବେ, ଇଏ ହେବେ। ତ ଭାବିଥିଲି ସର୍ଜରୀ କରିବା ପାଇଁ। ଟାଟା ମେମୋରିଆଲ ତ ମନା କରୁଛନ୍ତି ସର୍ଜରୀ କରିବାକୁ, ଯେ ବାରମ୍ବାର ସର୍ଜରୀ କଲେ ପୁଣି ହେବ। କିନ୍ତୁ ଏଠି ଓଡ଼ିଶାରେ କହୁଛନ୍ତି ସର୍ଜରୀ କରିବା ପାଇଁ। କିନ୍ତୁ ମୁଁ ଏବେ ବହୁତ ଲୋକ ମୋତେ ସଜେଷ୍ଟ କରିଛନ୍ତି ଯେ ମୁଁ ଡେଲି ହିମ୍ସ ଯିବା ପାଇଁ, ଡେଲି ହିମ୍ସ ଯିବା ପାଇଁ, ଯେଉଁଟାକି ଆୟୁର୍ବେଦିକ ଯିବା ପାଇଁ। କିନ୍ତୁ ମୁଁ ବି ରେଡ଼ି ହେଉଛି ଯିବା ପାଇଁ, କାରଣ ବଞ୍ଚିବା ପାଇଁ ତ ଇଚ୍ଛା ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଅକ୍ଟୋବର 18 2022ରୁ, 2023ରୁ ମୁଁ ମରିସାରିଲିଣି ମୋ ସ୍ୱାମୀଙ୍କ ସାଙ୍ଗରେ। କିନ୍ତୁ 2ଟା ପିଲାଙ୍କୁ ଜନ୍ମ ଦେଇଛି ତାଙ୍କ ମା, ରୁଦ୍ରକୃଷ୍ଣଙ୍କର ମା ତାଙ୍କୁ ଜନ୍ମ ଦେଇଛି। ତ ତାଙ୍କ ଭାଗ୍ୟ ମୁଁ ଲେଖିବି, ଭଗବାନ କ'ଣ ଲେଖିଛନ୍ତି ମୁଁ ଜାଣିନି। କିନ୍ତୁ ଯେହେତୁ ମୁଁ ତାଙ୍କୁ ରକ୍ତ ମାଂସ ଦେଇ ବଡ଼ କରିଛି, ତ ତାଙ୍କୁ ଭାଗ୍ୟ ମୁଁ ଲେଖିବି। ତ ସେଥିଲାଗି କିଛି ଦିନ ବଞ୍ଚିବାକୁ ଚାହୁଁଛି। ହିମ୍ସ ଯିବି ବୋଲି ଭାବିଛି, ଆୟୁର୍ବେଦିକ। ସମସ୍ତେ କହୁଛନ୍ତି ଯେ ଦିଲ୍ଲୀ ହିମ୍ସ ଗଲା ବେଳକୁ ଗଲେ କୁଆଡ଼େ ଭଲ ହେଇଯିବ। କୁହନ୍ତି ବୁଡ଼ି ଗଲା ବେଳକୁ କୁଟା ଖିଆକୁ ଆଶ୍ରା। ସେମିତି କିନ୍ତୁ ଯିଏ ବୁଡ଼ି ଯାଉଥାଏ ନା, ସେ ଜାଣିଛି କୁଟାଟା ଧରି ସେ ବଞ୍ଚି ପାରିବନି, ତଥାପି ସେ ବିକଳ ଏଇ କୁଟାକୁ ଧରେ, କାଳେ କୁଟାକୁ ଧରି କୂଳରେ ଲାଗିଯିବି କି। ତ ଏବେ ମୋ ଅବସ୍ଥା ସେମିତି। ଆଉ ଦିଲ୍ଲୀ ହିମ୍ସ ଯିବା ପାଇଁ ଚାହୁଁଛି, କିନ୍ତୁ ଯେମିତି ମୁମ୍ବାଇ ଯାଇକି ମୁଁ ସବୁ ଜାଣି ସାରିଲିଣି ଯେ କେଉଁଠି ରହିବି, କେମିତି ଟ୍ରିଟମେଣ୍ଟ ହେବି। ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁମ୍ବାଇ ଯାଇଥିଲି, ମୋର କାନ୍ଧରେ ମୋର ସପୋର୍ଟର ଥିଲେ ମିଷ୍ଟର ମହେନ୍ଦ୍ରନାଥ ପଣ୍ଡା, ତାଙ୍କ ଆଶ୍ରାରେ ପଳେଇଥିଲି। କିନ୍ତୁ କିଛି ମୋର କିଛି ଦରକାର ନଥିଲା, ସେ ସବୁ କରିଦେଉଥିଲେ। କିନ୍ତୁ ଏବେ ଦିଲ୍ଲୀ ଗଲାବେଳକୁ ଭାବୁଛି କୋଉଠି ରହିବି, ହିଂସା କୋଉଠି, କୋଉଠି ରହିବି, କୋଉଠି ଓହ୍ଲେଇବି।
ଡର ଲାଗୁଛି। ଦିଲ୍ଲୀ କେବେ ଯାଇନି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦିଲ୍ଲୀ ହିମ୍ସ ବିଷୟରେ ଜାଣିଛନ୍ତି କି ଦିଲ୍ଲୀରେ ରହୁଛନ୍ତି, ପ୍ଲିଜ୍ 7008253303, ଏଇଟା ମୋ ନମ୍ବର। ଏଇ ନମ୍ବରରେ ପ୍ଲିଜ୍ ମୋତେ କଣ୍ଟାକ୍ଟ କରନ୍ତୁ ଟିକେ। ଦିଲ୍ଲୀରେ ଯାଇ କେଉଁଠି ରହିପାରିବି କି ହିମ୍ସଟା ଷ୍ଟେସନରୁ କେତେ ବାଟ କି ପାଖାପାଖି କମ୍ ପଇସାରେ କେଉଁଠି ରହିପାରିବି? ବମ୍ବେରେ ସିନା ଜାଣିଛି, ସିଧା ଗଲି, ଟ୍ୟାକ୍ସି ଧରିଲି, ସେ ଜାଗାରେ ଗଲି, ରହିଗଲି, ଯେଉଁଠି ବହୁତ ବର୍ଷ ହେଲାଣି, 2015ରୁ ରହୁଛି। ତାପରେ ସ୍ପେଶାଲି ମୋ ଦେଢ଼ଶୁର ସେଠି ଅଛନ୍ତି, ତ ମୋତେ ଗୋଟେ ସାହସ ଥାଏ। କିନ୍ତୁ ଏବେ ଦିଲ୍ଲୀ ମୁଁ ଯଦି ଯିବି, ବଡ଼ ଭଉଣୀକି ନେଇକି ଯିବି। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଯିଏ ବି ଦିଲ୍ଲୀ ହିମ୍ସ ବିଷୟରେ ଜାଣିଛନ୍ତି, ମୋତେ ପ୍ଲିଜ୍ ମୋ ଫୋନ୍ ନମ୍ବର ହେଲା 7008253303, 7008253303। ଏଇ ନମ୍ବରରେ ମୋତେ ଟିକେ ପ୍ଲିଜ୍ ଯିଏ ଜାଣିଥିବେ ଜଣେଇବେ ଯେ ହିମ୍ସରେ ଯାଇ ଟ୍ରିଟମେଣ୍ଟ ହେବାର ପ୍ରୋସିଜିଓର କ'ଣ, କେମିତି ମୁଁ ଟ୍ରିଟମେଣ୍ଟ ହେଇପାରିବି, ତ କେଉଁଠି ରହିପାରିବି, କେଉଁଠି ଶସ୍ତା ଥିବ କି ହିମ୍ସ ପାଖରେ କିଛି ହୋଟେଲ ଅଛି କି ଘର ଅଛି, କେଉଁଠି ରହିବି। ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ପ୍ଲିଜ୍ ମୋତେ ଟିକେ କହିବେ, 7008253303। ଏଇ ଭିଡ଼ିଓ ଦେଖିକି ଯିଏ ଦିଲ୍ଲୀ ହିମ୍ସ ବିଷୟରେ ଜାଣିଛନ୍ତି କି ଦିଲ୍ଲୀରେ କେଉଁମାନେ ରହୁଛନ୍ତି, ଯିଏକି ମୋର ସବସ୍କ୍ରାଇବର ଥିବେ, ପ୍ଲିଜ୍ ମୋତେ ହେଲ୍ପ କରିବେ। ଗୋଟେ ମାଆକୁ ହେଲ୍ପ କରନ୍ତୁ, ଦୁଇଟା ପିଲାଙ୍କୁ ହେଲ୍ପ କରନ୍ତୁ, ଯେମିତି ମା ଛେଣ୍ଡ ସେମାନେ ନ ହୁଅନ୍ତୁ। ମୁଁ ଦିଲ୍ଲୀ ମୁଁ କିଛି ଏତିକି ହେଲ୍ପ ମାଗୁଛି ଯେ ଦିଲ୍ଲୀ ହିମ୍ସରେ ଟ୍ରିଟମେଣ୍ଟ ହେବା ପାଇଁ ପ୍ରୋସିଜିଓର କ'ଣ। ଯେମିତି ମୁମ୍ବାଇର ମୋତେ ପଚାରନ୍ତି ଲୋକମାନେ, ମୁଁ କୁହେ ଏଇଠୁ ରେଜିଷ୍ଟ୍ରେସନ କରିବ କି ସେଠି ଯିବ କି ପରେଲ ଯିବ କି ହୋମି ବାବା ଯିବ, ଯେଉଁଠି ମୁଁ ଯେମିତି ଜାଣିଛି କହିପାରେ। ଦିଲ୍ଲୀ ବିଷୟରେ ମୁଁ କିଛି ଜାଣିନି। ତ ଯେଉଁମାନେ ଜାଣିଛନ୍ତି ମୋତେ ଟିକେ କହିବେ। ମୁଁ ଦିଲ୍ଲୀ ହିମ୍ସରେ ଟ୍ରିଟମେଣ୍ଟ ହେବି ବୋଲି ଭାବୁଛି। ଆଡ଼େ ତ ଟ୍ରିଟମେଣ୍ଟ ହେବି ଟାଟା ମେମୋରିଆଲ, ଭୁବନେଶ୍ୱର ସମ୍ ହସ୍ପିଟାଲ, ତା ସହିତ ହିମ୍ସ ଯିବି ବୋଲି ଭାବୁଛି। ହିମ୍ସରେ ଆୟୁର୍ବେଦିକ ଟ୍ରିଟମେଣ୍ଟରେ ଭଲ ହେଉଛନ୍ତି ବୋଲି ଯିବି। ଦେଖିବା କ'ଣ ହେଉଛି, ଜାଣିନି। ଯଦି କେଉଁମାନେ ଜାଣିଛନ୍ତି ମୋତେ କହିବେ। ଆଉ ବାକି ରହିଲା ଚ୍ୟାନେଲର ତ ଆପଣମାନେ ଜାଣିଛନ୍ତି, କହିଲି ଯେମିତି ଗୋଟେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଲାଗିଛି। ଗୋଟେ ଗେମ୍ ରମ୍ କରିଥିଲି, କାରଣ ଜାଣିଛନ୍ତି ମୋର ପଇସା ପାଇଁ ମୁଁ ଆଡ଼ଭର୍ଟାଇଜ୍ କରେ ଆଉ ପଇସା ପାଇଁ ହିଁ ମୁଁ ଭିଡ଼ିଓ କରୁଛି। ନଚେତ୍ ମୋ ପରିସ୍ଥିତି, ମୋ ବଡି ଆଲାଉ କରୁନି ଏତେ ଷ୍ଟ୍ରେସ୍ ଦେଇ ଭିଡ଼ିଓ କଲାରୁ। ନର୍ମାଲି ଶୋଇଥିବି, କିନ୍ତୁ ଏଇସବୁ କଥା କହିଲା ବେଳକୁ ମୋତେ କଷ୍ଟ ହେଉଛି ନା, କାନ୍ଦ ମାଡ଼ୁଛି। ନିଜ ଦୁଃଖଟା କହିଲା ବେଳକୁ ଅଟୋମେଟିକ୍ କୋହ ଆସିଯାଏ। ତ କାନ୍ଦିଲା ବେଳକୁ ମୋତେ ଆହୁରି ଷ୍ଟ୍ରେସ୍ ଲାଗୁଛି, ବହୁତ ମେଣ୍ଟାଲି ଡିପ୍ରେସ୍ଡ ହେଇଯାଉଛି, ଡିପ୍ରେସନ୍ ବଢ଼ିଯାଉଛି, ପ୍ୟାନିକ୍ ଆଟାକ୍ ଆସୁଛି। ତ ବଡି ଆଲାଉ କରୁନି ଭିଡ଼ିଓ କରିବା, କିନ୍ତୁ କ'ଣ କରିବି? ପିଲାଙ୍କୁ ଚଳେଇବାର ଅଛି, ବୁଢ଼ା ମା ବାପାଙ୍କୁ ଚଳାଇବାର ଅଛି, ନିଜର ଟ୍ରିଟମେଣ୍ଟ କରିବାର ଅଛି, ମୋ ସ୍ୱାମୀଙ୍କର ସ୍ୱପ୍ନ ପୂରଣ କରିବାର ଅଛି। ସେଥିଲାଗି ଗ୍ରୋ ୱିଥ୍ ରୁଦ୍ର ଯୋଉଟା ରୁଦ୍ର ଖୋଲିଛି, ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ସେ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ରୁଦ୍ରକୁ। ସେଥିରେ ଯଦି ମନିଟାଇଜେସନ୍ ହେଲା କିଛି ପଇସା, ଆଉ ମୋର ଏଥିରୁ ଯଦି ଚ୍ୟାନେଲ ରହିବ କି ଡିଲିଟ୍ ହେବ କହିପାରୁନାହିଁ, ମେ ବି ମୁଁ କିଛି ଜାଣିନି। କାରଣ ଏଥିରେ ଟୋଟାଲି ଆଉ ଏବେ ପଇସା ଆସୁନି, ବହୁତ କମିଗଲାଣି। କେଉଁ 3-4 ମାସରେ ଥରେ ଆସୁଛି, ଯେଉଁଟାକି ମୋ ପକ୍ଷେ ଅସମ୍ଭବ। ମେଡ଼ିସିନ ଖାଇବାକୁ ବି ପଇସା ଅଣ୍ଟୁନି। କ୍ରିଷ୍ଣାକୁ ପାଠ ପଢ଼ଉଛି, କ୍ରିଷ୍ଣାର ଏବେ ଟ୍ୟୁସନ୍ କୋଚିଂ ସେଣ୍ଟର ଗୋଟେ ବୁଝିଛି। 2ଟା ଟ୍ୟୁସନ୍ ମାଷ୍ଟର ଘରକୁ ଡାକୁଛି, ଯେ 4000 5000 ଟଙ୍କା ଲେଖା ନେଉଛନ୍ତି ପେପର ପିଛା। ମୁଁ ମୋ ଔଷଧ ବନ୍ଦ କରି ତାକୁ ପାଠ ପଢ଼ଉଛି। ଡାଇବେଟିସ୍ ମେଡ଼ିସିନ 30 ଦିନରେ 30 ଦିନ ଯାକ ଖାଇବାକୁ ପଡ଼େ। ମୁଁ ମଝିରେ ଯୋଡ଼େ ଦିନ 3 ଦିନ ଏମିତି ଛାଡ଼ି ଦଉଛି ଔଷଧଟା ବଞ୍ଚେଇବା ପାଇଁ, କାରଣ ମୁଁ ଚାହୁଁଛି ମୋ ପିଲା ବଞ୍ଚି ଯାଆନ୍ତୁ।
କୁହନ୍ତି ଭଗବାନ ପରୀକ୍ଷା ନେଉଛନ୍ତି। ଯିଏ ଜିତିବାର ଶକ୍ତି ଥାଏ, ଭଗବାନ ତାର ପରୀକ୍ଷା ଦିଅନ୍ତି ବୋଲି କୁହନ୍ତି। କିନ୍ତୁ ମୁଁ ପାରୁନି ନେବାର। ଗୋଟେ ସହିବାର ଗୋଟେ ଶକ୍ତି ଦରକାର, ଗୋଟେ ଧୈର୍ଯ୍ୟ ଦରକାର, ଯୋଉଟା ମୁଁ ଆସ୍ତେ ଆସ୍ତେ ଲସ୍ କରିଗଲିଣି। କେତେ ସହିବି କୁହନ୍ତୁ? ତ ମୁଁ ଦିଲ୍ଲୀ ହିମ୍ସ ଯିବାକୁ ଚାହୁଁଛି। ଆଉ ଯେଉଁମାନେ ବି ଜାଣିଛନ୍ତି ଦିଲ୍ଲୀ ହିମ୍ସ ବିଷୟରେ କିଛି ବି, ମୋତେ ପ୍ଲିଜ୍ 7008253303ରେ ମୋତେ କଣ୍ଟାକ୍ଟ କରନ୍ତୁ। ମୋତେ ପ୍ଲିଜ୍ ଯଦି ଜାଣିଛନ୍ତି ସେ ବିଷୟରେ ମୋତେ କୁହନ୍ତୁ, ଦିଲ୍ଲୀ ହିମ୍ସ କେମିତି ଯିବି, କେଉଁଠି ଓହ୍ଲେଇବି, କେଉଁଠି ରହିବି, ତାର କିଛି ରେଜିଷ୍ଟ୍ରେସନ ଅଛି କି ନାହିଁ, କି ସେଠି କେତେ ଖର୍ଚ୍ଚ ହୁଏ, ସେଇଟା ବି ମୋତେ ଜଣେଇବେ। ସେଇ ହିସାବରେ ମୁଁ ଯିବି। ତ ଏମିତି ନେଇକି ମୋ ଦିନ ଚାଲିଛି ଏବେ। ରୁଦ୍ର ସେଇ ଲାଗି ଗୋଟେ ନୂଆ ଚ୍ୟାନେଲ ଖୋଲିଛି। ଏଇଟା ତ ମନିଟାଇଜେସନ, ଏଇଟା ଏତେ ପଇସା ହଉନି। ତ ସେଇଟା ଆସିଲେ ଏଥିରୁ କିଛି ସେଥିରୁ କିଛି ଯଦି ମିଶିଯାନ୍ତା, କି ଏ ଚ୍ୟାନେଲଟା ଡିଲିଟ୍ ହେଇଯିବ କି ମୁଁ ବନ୍ଦ କରିଦେବି, ମୁଁ ଜାଣିପାରୁନି। ବେଳେବେଳେ ବହୁତ ସାରା ଫୋନ୍ ଆସୁଛି, ଯେଉଁଟାକି ବହୁତ କଥା ଫ୍ରଡ଼୍ ଫୋନ୍ କରୁଛନ୍ତି ଚ୍ୟାନେଲକୁ ନେଇକି, ମୋତେ ବହୁତ କଥା କହୁଛନ୍ତି, ଯେଉଁଟାକି ସହିବା ବହୁତ କଷ୍ଟ ହେଇଯାଉଛି। ଯେମିତି ଧମକପୂର୍ଣ୍ଣ ଫୋନ୍ ବି ବେଳେବେଳେ ଆସୁଛି, ବହୁତ ଭାଷା ଭାଷା ବି ଆସୁଛି। ସେଗୁଡ଼ା ମୋତେ କିଛି ଫରକ ପଡ଼େ ନାହିଁ। କିଛି ଗୋଟେ କାମ କଲେ ବହୁତ ଲୋକ ବହୁତ ସହିପାରନ୍ତିନି, ମୋତେ କିଛି ଫରକ ପଡ଼େନି। କିନ୍ତୁ ଚ୍ୟାନେଲର ଭ୍ୟୁଜ୍ ଏତେ ଆସୁନି, ଯେଉଁଥିଲାଗି ମୁଁ ପରିଶ୍ରମ କରୁଛି, ରୁଦ୍ର ଏଡ଼ିଟିଂ କରୁଛି, ସବୁ କରୁଛି, କିନ୍ତୁ ଭ୍ୟୁଜ୍ ଆସୁନି। ତ ଗୋଟେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଲାଗିଛି। ତ ଆପଣମାନଙ୍କୁ ଏଇ ରିକ୍ୱେଷ୍ଟ କରୁଛି, ଗ୍ରୋ ୱିଥ୍ ରୁଦ୍ରକୁ ଯାଆନ୍ତୁ, ତାକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ୟୁନିକ୍ ଚ୍ୟାନେଲ୍, ୟୁଟ୍ୟୁବ୍ ବିଷୟରେ କିଛି ଜାଣିବା ପାଇଁ, ଯେଉଁଟାକି ଆମକୁ ବହୁତ ଫୋନ୍ ଆସେ, କେମିତି ଗ୍ରୋଥ୍ କରିବ, କେମିତି କ'ଣ କରିବ, ସେ ବିଷୟରେ ସେ ଜଣ ଜଣଙ୍କୁ ତ କହିପାରିବନି। ସେଥିଲାଗି ତା ପାଇଁ ଗୋଟେ ଚ୍ୟାନେଲ୍ ଖୋଲିଲା। ଯଦି ଭଗବାନଙ୍କ ଦୟାରୁ ଚ୍ୟାନେଲ୍ଟା ଗ୍ରୋ ହେଇଗଲା, ତ ହୁଏତ ଆମର କିଛି ଇମ୍ପ୍ରୁଭମେଣ୍ଟ ହେବ। ତ ଆଜି ବ୍ୟାଟେରୀ ସେନ୍ସଲେସ୍ ହେଲା ପରେ ଘରକୁ ଆସି ହୋସ୍ ପଶିଲା। ଆରେ, ମୁଁ ବାରମ୍ବାର ସେନ୍ସଲେସ୍ ହେଉଛି। ଆଉ ଡକ୍ଟର କହିଥିଲେ ବାରମ୍ବାର ସେନ୍ସଲେସ୍ ହେବା ବହୁତ ବଡ଼ ଖରାପ କଥା କ୍ୟାନ୍ସର ପାଇଁ, ଖାସ୍ ମୋ ପାଇଁ। ଦିନ ପାଖେଇ ଆସୁଛି, ସେନ୍ସଲେସ୍ ହେଲା ପରେ, ପାଣି ଛାଟିଲା ପରେ ହୋସ୍ ଆସୁଛି। ଦିନ ଏମିତି ଆସିବ, ସେନ୍ସଲେସ୍ ହେବି, ଆଉ ଯେତେ ପାଣି ଛାଟିଲେ ବି ମୁଁ ଆଉ ଉଠିବିନି। ଲାଷ୍ଟ ଡେ ମୋର ସେଇଟା ହବ ଆପଣମାନଙ୍କ ପାଇଁ। ଯେତେବେଳେ ବି ଇଚ୍ଛା, ଆପଣମାନେ ୟୁଟ୍ୟୁବ ଖୋଲି ସଂଘମିତ୍ରା ପଣ୍ଡାକୁ ଦେଖିପାରିବେ, କିନ୍ତୁ ଆଉ ଏମିତି ଦେଖିପାରିବେନି ଡେଲି। ମୋ ଦିନ ସରି ଆସୁଛି ଆସ୍ତେ ଆସ୍ତେ। କିଛି ହବନି, ମୁଁ ଷ୍ଟ୍ରଙ୍ଗ, ମୁଁ ବହୁତ ଷ୍ଟ୍ରଙ୍ଗ, ମୋର କିଛି ହବନି। ମୁଁ ସବୁକୁ ସଜାଡ଼ି ଦେଇପାରିବି, ନିଜକୁ ସମ୍ଭାଳି ପାରିବି, ସବୁକୁ ସମ୍ଭାଳି ପାରିବି, ପିଲାମାନଙ୍କୁ ମଣିଷ କରିଦେବି, ମୋର କିଛି ହବନି। କାହିଁକି ଜାଣିଛନ୍ତି? ଆପଣମାନେ ଅଛନ୍ତି ମୋ ସାଙ୍ଗରେ, ପ୍ରତ୍ୟେକ ମୁହୂର୍ତ୍ତରେ ସାହସ ଆଉ ଧୈର୍ଯ୍ୟ ମୋତେ ଦଉଛନ୍ତି। ସେ ଯୋଉ ସାହସ ଧୈର୍ଯ୍ୟ ଦେଇ ସଂଘମିତ୍ରା ପଣ୍ଡାକୁ ଆଜି ଏତେ ବଡ଼ ବିଶାଳକାୟ ପରିବାର ଦେଇଛନ୍ତି, ସେମିତି ରୁଦ୍ର ନାରାୟଣ ପଣ୍ଡାକୁ ବି, ସେ ଆପଣଙ୍କର ପୁଅ, ଆପଣଙ୍କର ଭାଇ, ଗ୍ରୋ ୱିଥ୍ ରୁଦ୍ର ଖୋଲିଛି, ଆପଣମାନେ ବି ତାକୁ ସପୋର୍ଟ କରନ୍ତୁ ଆଉ ତା ଚ୍ୟାନେଲକୁ ଗ୍ରୋ କରାନ୍ତୁ। ମୁଁ ଯେତେବେଳେ ନଥିବି ଏଇ ଦୁନିଆରେ, ଆପଣ ରୁଦ୍ର ଭିଡ଼ିଓରେ ମୋତେ ଦେଖିପାରିବେ, ତା ମୁହଁରେ ମୋ ଛବି ଦେଖିପାରିବେ, ତା ଶବ୍ଦରେ ମୋ ଶବ୍ଦ ଜାଣିପାରିବେ, ତା ହସରେ ମୋତେ ମୋ ହସ ଦେଖିପାରିବେ ଆପଣମାନେ।
ରୁଦ୍ର ଡେଲି ଭିଡ଼ିଓ କରିବ, କ୍ରିଷ୍ଣା ବି ଭିଡ଼ିଓ କରିବ। ମୁଁ ନଥିବି, ଆପଣମାନେ ତାଙ୍କ ମୁହଁରେ ମୋତେ ଦେଖିପାରିବେ ସଂଘମିତ୍ରା। ତ ଲାଷ୍ଟରେ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ଦିଲ୍ଲୀ ହିମ୍ସ ବିଷୟରେ କିଛି ଜାଣିଛନ୍ତି, ତାର ଟ୍ରିଟମେଣ୍ଟର ପ୍ରୋସିଜିଅର ଜାଣିଛନ୍ତି, ସେଥିରେ କେତେ ଖର୍ଚ୍ଚ ଆସେ ମୋତେ ଜାଣିଛନ୍ତି, କେଉଁଠି ରହିପାରିବି, କେଉଁ ଟ୍ରେନରେ ଯିବି, କେଉଁଠି ଓହ୍ଲେଇବି, କ'ଣ କରିପାରିବି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ସବୁ ଇନଫର୍ମେସନ୍ ମୋତେ ଦିଅନ୍ତୁ। ତାପରେ ମୁଁ ଦିଲ୍ଲୀ ପାଇଁ ଟିକେଟ୍ କରିବି, ଆମେ ଦୁଇ ଭଉଣୀ ଦିଲ୍ଲୀ ଯିବୁ। ଆଉ ବାକି ରହିଲା, ମୋ ନମ୍ବର ହେଲା 7008253303। ଏଇ ନମ୍ବରରେ ମୋତେ କଲ୍ କରିବେ। ମୋତେ ଦିଲ୍ଲୀ ବିଷୟରେ ଯେଉଁମାନେ କିଛି ଜାଣିଛନ୍ତି, ହିମ୍ସ ବିଷୟରେ ମୋତେ ଜଣେଇବେ। ଆଉ କିଛି କହିପାରିବେନି। ଆଉ ଗ୍ରୋ ୱିଥ୍ ରୁଦ୍ରକୁ ସପୋର୍ଟ କରନ୍ତୁ। ସେ ବି ଆପଣଙ୍କ ପୁଅ, ଆପଣଙ୍କର ଭାଇ, ଆପଣଙ୍କର ନାତି, ସବୁ ଆପଣଙ୍କର ସାଙ୍ଗ। ତ ତାକୁ ହେଲ୍ପ କରନ୍ତୁ। ଏ ସଂଘମିତ୍ରା ପଣ୍ଡା ଦୁନିଆରେ ନଥିଲେ ବି ରୁଦ୍ର ତାର ପ୍ରତିଛବି ହେଇକି ଭିଡ଼ିଓ ଚାଲିଛି କରିବ ଏବଂ ଦି ଭାଇ ବଞ୍ଚିଯିବେ କିଛି ଦିନ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।